ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ମୁଁ ଏଇନା ରୋଷେଇ ଆରମ୍ଭ କରିମି। କ୍ଷୀରଟା ଫୁଟିଗଲାଣି, ଓହ୍ଲେଇ ଦିଏ। ଏ ମୁଗ ଧୋଇକି ରଖିଛି, ମୁଗ ବଡ଼ା ତରକାରୀ କରିମି। ବାଇଗଣ ଦେଇକି ବାଇଗଣ କାଢ଼ିଛି, ତାକୁ କାଟିମି। ସୋନୁ ସେଠି କିସ କରୁଛ? ଏ କିସ କରୁଛ? ଆଜି ରବିବାର ଅଛି ବୋଲି ଟିକେ ବହି ବି ଖୋଲିବୁନି ନା ଛୁଆ? ହେ, ପରୀକ୍ଷା ଆଉ ମାସେ ବି ନାହିଁ। ଏ ସେତିକି ତ ଟିକେ ମୋବାଇଲ ଦେଖ, ଯା ଟିକେ ବହି ଖୋଲିବୁ ଯା। ହେଁ, ଯା ଯା ଯା, ସେତିକି ଦେଖ, ଯା ଯା, ବହି ଖୋଲିବୁ ଯା। ବଡ଼ା ତରକାରୀ ନାଗି ମୁଁ ବଡ଼ା ମାନେ ମୁଗ ପେଶିକି ବଡ଼ା କରିଦେଇଛି, ବାଇଗଣକୁ ଛାଣି ଦେଇଛି, ଆଳୁ ଛାଣି ଦେଇଛି, ଏପଟେ ଜିରା ଅଦା ବାଟି ଦେଇଛି। ତରକାରୀଟା ନାନୀ ଆସିନା କରିବେ। ଆଉ ଆମର ଖେଚୁଡ଼ି ଆଜି ହେଇଛି। ସୋନୁ କହିଲା ଯେ ବଡ଼ା ତରକାରୀ ସାଙ୍ଗରେ ଖେଚୁଡ଼ି ଖାଇବ। ତାପରେ ମନି ମଝିଆରୀ ବି କହିଲେ। ତ ଆଜି ରବିବାର, ଆମର ଆଇଁଷ ହୁଏନି, ସେଥିପାଇଁ କହିଲେ ବଡ଼ା ତରକାରୀ ଖେଚୁଡ଼ି କରିଦେବ। ତ ସେ ନେଇକି ବଡ଼ା ତରକାରୀ ଆଉ ଖେଚୁଡ଼ି ହେବ। ନାନୀ ତରକାରୀଟା କରିବେ, ମୁଁ ଏଗୁଡ଼ା ସବୁ ଛାଣି ଛୁଣାଇକି ରଖିଛି। ସେ ତାଙ୍କ ଆସିନା ତରକାରୀ କରିବେ, ଉପରକୁ ଯାଇଛନ୍ତି। ଖେଚୁଡ଼ିଟା ବି ହେଇ ଆସିଲାଣି। ଏ ସୋନୁ, ତ କିସ କରୁଛୁ ସେଠି? ଦେଖ ନା, ମାନେ ସେ କ୍ଷୀର କଢ଼ାରୁ ସବୁ ସର ଛାଙ୍କିକି ଖାଇଦବ। ଏତେ ବଦମାସ ଏ ଛୁଆଟା, ଟିକେ ବି ସର ରଖେଇଦବନି। ମାନେ କିସ ଯେ କହିମି, କ୍ଷୀରଟା ମାନେ ସରଟା ପଡ଼ିଥିଲା କ୍ଷୀରର, ସେଟା ମା ତାଙ୍କର ରଖିଥାନ୍ତେ ଘିଅ କରିବା ନାଗି, ସିଏ ସବୁ କ୍ଷୀରରୁ ସର ଛାଙ୍କିକି ଖାଇଦବ। ବାପା ପଳେଇଲେ? ହାଁ, ବାପା ପଳେଇଲେ? ଏରା ଉଡ଼ାଛୁ, ବହିଛି, କ୍ଷୀର ପାଟିରୁ ବୋହିଛି ଆଇ। ଶୁଖିଲା ଅଛି ତ ସେଇଟା ଧରିଯିବ ବୋଧେ। ସେ ଗ୍ଲାସଟା ରଖ ସୋନୁ, କାଚ ଗ୍ଲାସଟା ଭାଙ୍ଗିବ।
କିଏ ଆଇଲେ?
କେହି ଆସିବେନି। ହେଲା, କିଏ କାଚ ଗ୍ଲାସ ଦେଖିକି ସୋନୁ କହୁଛୁ କିଏ ଆସିବେ।
ନା, ମୁଁ କହିଲି କୋଲ୍ଡ ଡ୍ରିଙ୍କସ୍ ଦିଆଯିବ ଯାଇକି ଆସିବେ।
ହେଇଗଲା ଆମର ବଡ଼ା ତରକାରୀ, ଖେଚୁଡ଼ି ବି ହେଇଯାଇଛି। ରୁହ, ତମେ ଖାଇଦେଇକି ଯିବ। ମାନେ କିଆଡ଼େ ପଳେଇବ ଏଇନା? ଆଁ, ହେଇଗଲାଣି ଖେଚୁଡ଼ି, ବଡ଼ା ତରକାରୀ ହେଇଗଲାଣି, ଖାଇଦେଇକି ଯିବ ରୁହ। ଆଜି ଟିକେ ଖରା କରିଛି, କାଲି ଯୋଉ ପାଗ କରିଥିଲା ସେଠି ଖାଲି ଭାବିଲି ସେ ମୋଟା ଜ୍ୟାକେଟ ତାଙ୍କର କାଚିବ ବୋଲି, ଇଏ କହିଲେ ଯେ ନା କାଚିନି, ପାଗ ଭଲ କରିନି। ମୁଁ ଆଜି ମୋର ଗୋଟେ ଚାଦର ଆଉ ଦିଟା ଜ୍ୟାକେଟ, ପତଳା ଜ୍ୟାକେଟ ଗୁଡ଼ା, ମାନେ ମୋର ଗୋଟେ ଜ୍ୟାକେଟ, ଆଙ୍କର ଗୋଟେ ଜ୍ୟାକେଟ କାଚିଛି। ଆଉ ବାକି ସେ ମୋଟାଟା ଅଛି, ସେଟା କାଚିନି କାଲି। ସରିଲା, ଯାଉ ଟିକେ। ଏ ବାଇଗଣ ଗଛ ଗୁଡ଼ା 3-4 ମାସ ହେଲାଣି ଲାଗିଲାଣି, ମାନେ ଏବେ ଜଷ୍ଟ ଟିକେ ଟିକେ ବଢ଼ିଛି। 3 ମାସ ହେଲାଣି ଲଗା ହେଲାଣି, ବଢ଼ୁ ବି ନଥିଲା, ଏପଟେ ଖରା ପଡ଼ୁନଥିଲା। ତ ଏଇନା ଟିକେ ଟିକେ ଖରା ପଡ଼ୁଛି ବୋଲି ଟିକେ ବଢ଼ିଛି। ଗେଣ୍ଡୁ ଗଛ ଗୁଡ଼ା ତ ମରିକି ଅବସ୍ଥା ନାହିଁ। ଏଠି ମୂଳା ଗଛ ଗୁଡ଼ା ସେ ଉଠୁନଥିଲା କେତେ, ମାନେ ବସିକି ରହିଥିଲା, ଟିକେ ପତ୍ର ଗୁଡ଼ା ବଡ଼ ହେଇଛି। କେତେ ଚାରିଟା ନା କେତେ ମୂଳା ଗଛ, ଆଉ ଏଇଟା ପାଞ୍ଚଟା ବାଇଗଣ ଗଛ। ଏଇଥିର ଟିକେ ପତ୍ର ଗୁଡ଼ା ଟିକେ ଘୁଞ୍ଚି ହେଇଛି, ଟିକେ ବଡ଼ ବଡ଼ ଦିଶୁଛି ଖରା ପଡ଼ୁଛି ବୋଲି। ନନା ଆଣିକି ପୋତି ଦେଇଥିଲେ, ଏପଟେ ଖରା ପଡ଼ୁନଥିଲା ବୋଲି ବଢ଼ି ପାରୁନଥିଲା। ସୋନୁ ଲାଗି ଏଇନା ମ୍ୟାଗି ବସେଇଛି। ସନ୍ଧ୍ୟା ହେଇଗଲାଣି, ସେ ଖେଳିତେ ଯାଇଥିଲା, ଏଇନା ଆସିଲା, ଗୋଡ଼ ହାତ ଧୋଇକି ବସିଛି, ମୋବାଇଲ ଦେଖୁଛି। କହିଲା ମ୍ୟାଗି ବନେଇକି ଦିଅ, ମ୍ୟାଗି ଖାଇସାରିଲେ ପାଠ ପଢ଼ିବି। ପାଠ ପଢ଼ିବା କଥା କହିଲେ ଦୁନିଆ ବାହାନା। ଆଜି ରବିବାର ଅଛି ବୋଲି ବହି ବି ଖୋଲା ହେବନି। ତାକୁ ଦେଇଦିଏ ଶୀଘ୍ର ମ୍ୟାଗି କରିକି, ସେ ଖାଇସାରିଲେ ପାଠଟା ପଢ଼ିବ। ଏକ୍ଜାମ୍ ବି ଆଉ ମାସେ ବି ନାହିଁ ଆଉ। ହେଇଗଲାଣି ମ୍ୟାଗିଟା, ମୁଁ ତାକୁ ଦେଇଦିଏ। ଏଇ ତଳେ ବସିକି ଖା ନା, କିଛି ସବୁବେଳେ ସେ ବିଛଣାରେ ବସିକି ଖାଇବ। ବଡ଼ ବିରକ୍ତ କରେଇ ଦେଇଛ। ଗୋଟା ବିଛଣାରେ ପଡ଼ିବ ସୋନୁ ସେ ମ୍ୟାଗି। ଜଲ୍ଦି ଖା, ଜଲ୍ଦି ଖାଇକି ସେ ମୋବାଇଲ ରଖିକି ଜଲ୍ଦି ଯା ପାଠ ପଢ଼ିବୁ ଖାଇସାରିକି।
କିଛି ଦେଇନ।
କିଛି ଦେଇନାହାନ୍ତି ମାନେ କିଛି ତ ପଢ଼ିବୁନି ନା କିସ ତ ମତଲବ ତ କିଛି ମୁଁ ବୁଝିପାରୁନି। ଆଜି ଦିନ ସାରା ଟିକେ ବହି ଖୋଲାନି, ଯେତେବେଳେ ଦେଖିବୁ।
ବସିଥିବୁ। ଛେଞ୍ଚଟା ତତେ କମି ଯାଉଛୁ। ମୋବାଇଲ ଦେଖିଲୁ ଦେଖିଲୁ, ଚାଲିଗଲୁ ପୁଣି ଖେଳତେ। ହାଇ ଫ୍ରେଣ୍ଡ, ମୋ ରୋଷେଇବାସ ସରିଗଲା, ମାନେ ରାତିକା ପାଇଁ। ଦିନବେଳେ ତ ଖେଚୁଡ଼ି ବଡ଼ା ତରକାରୀ ହେଇଥିଲା। ରାତିର ମୁଁ ରୁଟି କରିଦେଇଛି ଆଉ ଆଳୁ ତରକାରୀ କରିଦେଇଛି। ସୋନୁକୁ ସନ୍ଧ୍ୟାବେଳେ ମ୍ୟାଗି କରିକି ଦେଇଥିଲି, ସେ ଖାଇକି ପାଠ ପଢ଼ୁଥିଲା। ତାର ପାଠ ପଢ଼ି ସାରିକି ନା ସେ ଉପରକୁ ଯାଇଛି ତା ବଡ଼ମା ପାଖକୁ। ତ ମୋ ରୋଷେଇ ବି ସରିଯାଇଛି, ତ ବସିକି ଟିକେ ଟିଭି ଦେଖୁଥିଲି। ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ଇଲେକ୍ସନ୍ ଯେତେ ପାଖେଇ ଆସୁଛି, ମାନେ ସରକାରଙ୍କର ଦାନ ଏଇନା ବଢ଼ି ଚାଲିଛି। ମାନେ ଯେଉଁମାନଙ୍କର ରାସନ କାର୍ଡ଼, BPL card ଅଛି, ସେମାନଙ୍କୁ ବେଗ୍, ପଇସା ସବୁ କିଛି ଦେଉଛୁ, କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନଙ୍କୁ କିଛି ବି ମିଳୁନି। କିନ୍ତୁ ଭୋଟ ଦେଲା ବେଳକୁ ସମସ୍ତେ ଦେବେ। ଇଏ କି ଅନ୍ୟାୟ ସରକାରଙ୍କର! କାହିଁ ଆମେ ବି ତ ଯାଉଛେ ଭୋଟ ଦେଇତେ, କାହିଁ ଆମର କାହିଁ କିଛି ନାହିଁ? ଆସିଗଲୁ? ହୁଁ, କିସ କରୁଥିଲୁ ବଡ଼ମା ପାଖରେ?
ବଡ଼ ଛାତ ଉପରକୁ ଯାଇଥିଲି।
ଏଇ ରାତିରେ ଉପରକୁ ଚାଲି ଯାଇଥିଲୁ? ତୁ ରାତିରେ ସେ କୁଳି ଗୁଡ଼ା ଖାଉଛୁ, ଥଣ୍ଡା ଧରିବ ନା? ହଁ, ମ୍ୟାଗି ଖାଇସାରିକି କହୁଥିଲା ପାଠ ପଢ଼ିବନି। ଆଗେ କହିଲା ମୋତେ ମ୍ୟାଗି କରିଦିଅ, ଖାଇସାରି ପାଠ ପଢ଼ିବି। ତାର ପାଠ ପଢ଼ିବନି କହୁଥିଲା। ତାର ପାଟି କଲା, ଯାଇକି ପାଠ ପଢ଼ିଲା। ତାପରେ ଉପରକୁ ଯାଇଥିଲା, ମୁଁ ଭାବିଛି ତା ବଡ଼ମା ପାଖକୁ ଯାଇଛି ବୋଲି, ଦେଖିଲା ବେଳକୁ ସେ ଛାତ ଉପରେ ଥିଲା। ଏଇନା ଆସିଗଲା। ତୁ ଏଇନା କୋଳି ଖାଉଛୁ? ରୁଟି ତରକାରୀ କରିସାରିଲେଣି, ଖାଇବୁ। ତୁ ଏଇନା ଯେ କୋଳି ଖାଇଦେଉଛୁ।
କି ତରକାରୀ?
ଆଳୁ ତରକାରୀ ଆଉ ରୁଟି।
ନା, ମୁଁ ଆଳୁ ତରକାରୀ ଖାଇବିନି।
ଆଉ କିସ ଖାଇବୁ? ଆଜି ରବିବାରଟା ଜାଣିନୁ କି? ସବୁବେଳେ ଖାଲି ମାଛ, ମାଂସ, ଅଣ୍ଡା କରୁ। ମାନେ ରବିବାର ଆଇଁଷ ହୁଏନି ବୋଲି ରବିବାର ସୋମବାର ବହୁତ କଷ୍ଟ ଖାଇତେ। ତ ଆଜି ବଡ଼ା ତରକାରୀ ଖେଚୁଡ଼ି ହେଇଥିଲା, ଖାଇଦେଲା ଦିନ ବେଳେ। ରାତିକା ନେଇକି ପଚାରୁଛୁ କିସ? କ୍ଷୀର ଅଛି ନହେଲେ କ୍ଷୀର ଦେଇ ଖାଇଦେବୁ ଯଦି ଆଳୁ ତରକାରୀ ନ ଖାଇବୁ।
ବହୁତ ନା।
କେନେ ନା? ହଁ, କ୍ଷୀର ଦେଇ ଖାଇଦେବୁ। ଟିକେ ହାଇ କରନା। ଆଉ ତ ଦିନ ବେଳେ ଦେଖେଇଦିନ, ହାଇ କର। ବହୁତ ଦିନ ପରେ କୋଳି ଘଷିଗଲା। ଏକ୍ଜାମ କେତେ ଦିନ ରହିଲା? ମାସେ ବି ନାହିଁ। ଟିକେ ମନ ଦେଇକି ଟିକେ ପଢ଼ ଏଥର। ପାଠ କଥା କହିଲେ ଜ୍ୱର ଆସିଗଲା। ଯା ଯା ଯା, ସେ କୁଳି ଖାଆନି, ଯା। ମୁଁ ରୁଟି ତରକାରୀ ଆଣି ଦେଉଛି, ଖାଇଦେଇକି ଶୁ ଶୀଘ୍ର, 9ଟା ଏତେ ଗଲାଣି। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛେ।
9ଟା ପରେ ଶୁଏ ନା।
ଆଉ କେତେବେଳେ ଶୋଇବୁ?
10ଟା, 10:30।
ହଉ ଫ୍ରେଣ୍ଡ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର।